ଆଇଛ ରେ ମାଗଣା ଖାଇ। ହଁ, ମା ପୁଅ ଆଇଛନ୍ତି ଆଜି ସକାଳୁ ସକାଳୁ ଗୋଟେ ରବିବାରିଆ ମାଗଣା ଖାଇ। ହେଲା, ଗେଷ୍ଟ ରୁମ୍ ରହିବ। ଏଟା ହେଲା ମୋ ରୁମ୍ ହେଲା। ଏଟା ଖାଲି ଆଇ ଛଡା ଆଉ ଯିଏ ଆଇବ ଗେଷ୍ଟ ରୁମ୍ କୁ ଚାଲ। ଟିକେ ଆଇଫୋନ ଟା ଦେଖିଦେଲୁ, ଆଇଫୋନ।
ଆଇଫୋନ।
ଆଇଫୋନ, I ତା ଫୋନ ତା ଚଷମା ଦେଖୁକିନା ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି।
ଛୁଆଙ୍କର ପ୍ୟାଣ୍ଟ ମେନ୍।
ନୋ ମ୍ୟାନ୍, ଯେ ତୁ କହିଦେ ତୋ ପ୍ୟାଣ୍ଟର ମହତ୍ୱଟା କଣ କହିଦଉନୁ ତ କିରେ ତୋ ପ୍ୟାଣ୍ଟ ତୋ ପ୍ୟାଣ୍ଟ ତମର।
ଡୁପ୍ଲିକେଟ
ଆଜି ତାଳ ଗୁଲୁଗୁଲା ହେଇଛି।
ତାଳ ଗୁଲୁଗୁଲା ସ୍ପେଶାଲ।
ଖାଇବା ପାଇଁ ଚାହିଁବେ କଣ୍ଟାକ୍ଟ କରିବେ।
କଣ୍ଟାକ୍ଟ କାହାକୁ? ଷ୍ଟେସନ ପାଖରେ ଗୋଟେ ଦବା।
ବରା କଣା ବରା।
କଣା ବରା ପୁରା କରିଦଉଛୁ ତ ଶଳା ପୁରା ଖତରୋ କା ଖିଲାଡି କର। ଭରିଲି ଏ ଲାଗି ଦେଖ ମାଣ୍ଡି କେତେ କଷ୍ଟରେ। ଦେଖି ଆଉ ସବୁ ଆଣିଦେଇ ସବୁ ଖାଲି ଗଲାବେଳକୁ ଏଇଟା ଟିକେ ଦେଇ ଦେଇନା ଯିବୁ ଭାରି। Hello guys, good morning. Welcome back to my new vlog, guys. ଆମ ଘରକୁ କିଛିଟା ନୂଆ ସଦସ୍ୟ ଅଛନ୍ତି। ନୂଆ ଲୋକ ଆସୁଛନ୍ତି, ନୂଆ ଲୋକ ଆମ ଘରକୁ ମାଗଣା ଖାଇବା। ପୁଲାଗିଆ ପଡ଼ାଇ ଯାଇ ରେ ମାଗଣା ଖାଇ। ହଁ, ମା ପୁଅ ଆଇଛନ୍ତି ଆଜି ସକାଳୁ ସକାଳୁ ଗୋଟେ ରବିବାରିଆ ମାଗଣା ଖାଇ। କିରେ କୁଆଡ଼େ ଆସୁଛ ଭାରି ପୁଅ? ଏ ପୁଅ, ହଁ, ଆଇବ ମାନେ ଏମିତି ମୋ ମା ଖାଲି କାମ ବତେଇବ। ହଁ, କେତେ ଦିନ ରହିବ? କାଲି କି ତମେ କାଲି ଆଜି ଉପରବୁଳି ପାର ହବ ନା କାଲି? ଆଉ କା ଅର୍ଡର ମ୍ୟାଗି ଖାଇବ ବାହାରି ମ୍ୟାଗି ଖାଉଛି। ଇସ ଚଷମା କିରେ କଣ ହଉଛି ତୋର? ଚଷମା ଏଟା ତୁ ଗୋଟେ ଗଣ୍ଠି ପକଉନୁ ପଛ କଡେ। ହଁ, ଗୋଟେ କାମ କର, ଏଇଠୁ ସୂତା ଗୋଟେ ବାନ୍ଧିକିନା ବେକରେ ଉଳାନ୍ତି, ଏମିତି ଗଣ୍ଠି ଗୋଟେ ପକା। ବଢିଆ। ଯେତେ ହେଲେ କଣ ହବ, ମୁହଁଟା ଖରାପ ହେଇଗଲାଣି ନା। ଏଇ ଯୋଉ ମୁହଁଟା ଖରାପ ହେଇଗଲାଣି, ଆଉ ଭଲ ଲାଗିବନି କିଛି ଯାହା ଲଗେଇଲେ ବି। ଏଟା ପ୍ଲାଷ୍ଟର ଯୋଡ଼େଇ ଉଠିଲୁ, ଟିକେ ରହ, ଟିକେ ରହ। ଏଇଟା କାମ ହବ ପୁରା। ଏଇଟା ଲାଗିବ, ଏଇଟା ଟିକେ ପ୍ଲାଷ୍ଟର ହବ, ଯୋଡ଼େଇ ଫୋଡ଼େଇ ହବ ଏଟା ଟିକେ ଯେ ତାପରେ ଯାଇକିନା ଠିକ ହବ। ବହୁତ କାମ ହବ ଆ ମୁହଁରେ, ମିସ୍ତ୍ରୀ କି ଡାକିବାକୁ ପଡ଼ିବ। ଖାଇବୁ ଏ ପୁଅ? କଣ ଖାଇବୁ? ପନିର, ପନିର ଛତୁ ଖାଇବୁ? ପଖାଳ ଭାତକୁ ମିକ୍ସଚର। ଏଇ ପଖାଳ ଭାତକୁ ମିକ୍ସଚର କହ। ଏଇନେ ଯେତେ ଦିନ ପଖାଳ ଭାତ ଖାଲି ମିକ୍ସଚର। କହିଲା ପନିର ଖାଇବ, ବହୁତ ପନିର ଖାଉଛୁ। ହଁ ଏ ପୁଅ, ଆରେ ପୁଅ ଶୁଣ ଟିକେ, ମୋ ମୁହଁଟାକୁ କେମିତି କଣ କରିକିନା କାମ କରିକିନା ଠିକ କରିବା। ହଁ, ଜିଟିଏ ଭାଇ, ମୁଁ ଆରେ ଗେମ୍ ଫେମ୍ ଆଉ ଖେଳୁନି। ତମେ କଣ ଖାଇବ? ତମେ କଣ ଖାଇବ? ମୁଁ କଣ, ମୁଁ ତ ଖାଇବି ମ୍ୟାଗି। ତମେ କଣ ଖାଇବ?
ମୁଁ ବି ଖାଇବି।
ସେ ଇଆଡ଼େ କୁଆଡ଼େ ଆଉଛୁ? କୁଆଡ଼େ ଯାଉଛି କିରେ? ଇଆଡ଼େ କୁଆଡ଼େ ଯାଉଛୁ ଭାରି? ଯାହା ବାଟ ଇଆଡ଼େ ନା କଥା ଇଆଡ଼େ ପଳଉଛି।
ବାଟ ଦୁଶୁନି, ତୁ ମତେ ବାଟ କଢେଇବୁ।
ହଁ, ବାଟ କଢ଼େଇବା ପାଇଁ ତ ମୁଁ ଆସି ସମସ୍ତଙ୍କ ଯେତେ ବୁଢା ବୁଢୀ ଦିନ ସମସ୍ତଙ୍କୁ ବାଟ କଢ଼େଇବି ମୁଁ। ହେଲା କଣ ଇଏ କଣ ଖାଇବ? ଚୁଡ଼ା ଚକଟା ଖା, ଝାଡ଼ା ହଉଛନ୍ତି ଖାଲି ବାଡ଼େଇ ହଉଛନ୍ତି ସବୁରା କଣ ଏମିତି। ହଁ, ଯାହା କରୁଛ କର ହେଲା। ଗେଷ୍ଟ ରୁମ୍ ରହିବ। ଏଟା ହେଲା ମୋ ରୁମ୍ ହେଲା। ଏଟା ଖାଲି ଆଇ ଛଡା ଆଉ ଯିଏ ଆଇବ ଗେଷ୍ଟ ରୁମ୍ କୁ ଚାଲ। ଗେଷ୍ଟ ରୁମ୍ ଶୁଣ, ବୁଝିଲ କି ନାଇଁ? ମା ଛୁଆ ଯେତେ ଜଣ ବି ଆଉଛ ଗେଷ୍ଟ ରୁମ୍ ରେ ସବୁ ରୁହ। ଗେଷ୍ଟ ରୁମ୍
ତମର ଏଟା ଫାଲତୁ ଘରଟା।
ଫାଲତୁ। ମୋ ରୁମ୍ ରେ କେହି ଆସିବ ନାହିଁ ହେଲା।
ତମ ରୁମଟା ଦେଖ, ମଜା।
ଦୟା କରିକି ନାଇଁ ପୁଅ, ଶୁଭିଲା କି ଶୁଭିଲାନି? ଗେଷ୍ଟ ମାନେ ଗେଷ୍ଟ ରୁମ୍ ରେ ରହିବ।
ସର୍ଭେଣ୍ଟ ରୁମରେ ଆମେ ବି ରହିବୁ।
ନାଇଁ ନାଇଁ, ମୋର ଏଇ ଯାହା ବି ହଉ ଏଇ ରୁମ୍ କୁ କେହି ଆଇବ, ନୋ ଏଣ୍ଟ୍ରି ଜୋନ୍ ହେଲା। ଆଉ ଆଇକିନା ଫାଷ୍ଟ ବୋଲେ ନା ଏଇ ଜିନିଷ ମୋର କିଛି ଚାଳିବୁନୁ, ସବୁ କରେଣ୍ଟ ମାରିବ ଚାହିଁଲେ ନା। ତମେ ଗେଷ୍ଟ ରୁମ୍ ରେ ସବୁ ରୁହ ହେଲା।
ମୋ ପୁଅ ତ
ଇଏ କଣ କିରେ ତୁ ଏମିତି ଖାଲି କିଲି କିଲି ହଉଛୁ? ଏଇ କିଲି କିଲି କଣ ପାଇଁ ହଉଛି ମୁଁ କିଛି ବୁଝିପାରୁନି। ମୋ କୁକୁରର ରଖିବି ଯେତେବେଳେ ତୋଠୁ ଭଲ ପ୍ରୋଟିନ ପାଉଡର ଖାଇବ କହିଲା ଗୋଲ୍ଡି। ମୋ ଗୋଲ୍ଡି ପାଇଁ ର ଦେଖିବୁ କେମିତି ଆଣୁଛି ପ୍ରୋଟିନ ପାଉଡର। ଗୋଲ୍ଡିଟା ଦେଖିବୁ କି ମୋର ଗୋଲ୍ଡି ଆଇଲୁ? ଜାଣିଲୁ ଏଇ କୁକୁରଟା ଆଣିଲି ବୋଲି? ଜାଣିନି ତା ପୁଅ ମୋ ଗୋଲ୍ଡି କି ଦେଖିନାହାନ୍ତି। ତୋର କଣ ହଉଛି? କଣ ହଉଛି ତୋର କହୁନୁ କିରେ? କଣ ହଉଛି ତୋର କହୁନୁ କି? ଆଁ?
ସବୁ ଲୁଗାପଟା କିଛି ଶୁକେଇବନି ଘରେ, ହେଲା? ଶୁଙ୍କୁରି ଫୁଙ୍କୁରି ସବୁ କ୍ଲିନ୍ ରଖିବ, ନହେଲେ ଲୋକ କହିବେ ଏରା କଣ କେମିତି ରହୁଛନ୍ତି କିରେ ଝାଟୁ ଭଳିଆ।
ତ ପଶୁ ଆ ଦେଖା ପଶୁ, ଏଇଟା ଦେଖେଇଲୁ ପଶୁ।
କଣଟା ପଶୁ? ଆରେ ମୋ ପ୍ୟାଣ୍ଟ ସାର୍ଟ ଥାକ, କଣ ପଶୁ? ରେଡି।
ପଶୁ ଦେଖ।
ଦେଖ, ଦେଖ।
ରହୁଛି ଦେଖ।
ହଁ, ଏଇଥିରେ କଣ ଅଛି? ପ୍ୟାଣ୍ଟ ସାର୍ଟ। ମୁଁ ତ କହୁଛି ମୋ ରୁମକୁ ଦେଇଦିଅ ମୋ ପ୍ୟାଣ୍ଟ ସାର୍ଟ। ହେବ।
ମୁଁ ଦେଲେ ଆହୁରି ଗାଈ
ଗେଷ୍ଟ ରୁମ୍ ଏଇଟା, ମୋ ବାପାଙ୍କ ରୁମ୍, ଜାଣିଲୁ କି ନାଇଁ? ଆରେ ଏ ପୁଅ, ଶୁଣୁନୁ କ୍ୟା? ତମେ ମା ଛୁଆ ଏଇ କୁଆଡେ କୁଆଡେ ପଶୁଛ? ଯାଅ, ଗେଷ୍ଟ ରୁମକୁ ଯାଅ। ଗେଷ୍ଟ ରୁମ୍ ବା ଅଛି ଆମର ଏଇ ଗୋଟେ। ମୋର ଆଉ ଜଣେ ଆଉଛି, ମୋ ମାଉସୀ ଆସୁଛି। ମୋ ମାଉସୀ ଏବେ ଆସିବ। ଆଁ, ତୁ କୁଆଡେ ଯାଉଛୁ ଭାରି? ଯା, ଯାନି, ଆମ ଘରେ ଲୋକ ଜାଗା ଅଛି, ଆସେ ଆସେ। କୁଆଡେ ଯାଉଛୁ ବାଳ? ଆରେ ଆସେ, ଜାଗା ଅଛି। ତୁ କଣ ଭାବୁଛୁ? ଏ ଗ୍ୟାରେଜ ଘରେ ରହିବୁ? ଯା, ହଉ ଯା। ଖଟଟା ଫୋଲ୍ଡିଂ ଖଟ, ଗ୍ୟାରେଜ ଘରକୁ ସିଏ ଯିବ ଭାରି କହୁଛି। ଏଇ ନାନୀ କହୁଛି ମୋ ବାଳକୁ। କିରେ, ତୁ ମୋ ଜେପା ରୁମରେ ଶୋଉନୁ? ଆଁ, କିଛି କରିବେନି ମୋ ଜେପା।
ଶୋଉଛି, ତୋର କଣ ଗଲା?
ଆଉ ଶୁଣୁ।
ତୋର କେଉଁ ଘର?
ମୋର ଘର କିରେ? ମୋ ଘର ତ ମୁଁ କହିନି ଜମାରୁ। ତୁ ଆ, ଏଇ ଗ୍ୟାରେଜ ରୁମରେ ଏକଟେ ଶୋଇବା। ଏଇକଟେ ଦେଖିଲୁ କେଡ଼େ ବଡ଼ ଜାଗା ଅଛି ଆମର, ପୁରା ବଢିଆ ଜାଗା ଅଛି। ବାଇକ୍ ବି ବାହାରି ଯାଇଛି। ଆ, ଏଇକଟା ଏଇ ତ ନାଇଁ, ଖଟଟା ପକେଇଦେବି, କଣ କହୁଛୁ? ଭଲ।
ତୁ ତା ସହିତ କଣ ପାଇଁ ଲାଗୁଛୁ?
ତା ସହିତ ନ ଲାଗିଲେନି ଯୋଉ ଖାଇଛି ମ୍ୟାଗିରା କେମିତି ହଜମ ହବ?
ସେ ଗଲାଠୁ କା ସହିତ ଲାଗିବୁ?
ଗଲାଠୁ ଗଲେ ମୁଁ ଯିବି ତାକୁ ଭିଡ଼ିଓ କଲ୍ ଲାଗି। ତାକୁ ଫୋନ୍ ଦେଇଛି କଣ ହେଇଯା, ଫୋନରେ କଲ୍ କର ଲାଗିବି।
ଫୋନଟା କାଇଁ, ଆଇଫୋନଟା?
ଏଇଟା ଅଛି ଆଇଫୋନ। କିରେ, ଆଇର କି ଫୋନ କହୁଛି? ଆଇଫୋନ, ଆଇଫୋନ, ଆଇଫୋନଟା ଦେଖିଦେଲୁ। ଆଇଫୋନ।
ଆଇଫୋନ।
ଆଇଫୋନ, I ତା ଫୋନ, I phone. Polish ମାରିନ ତାର ଚିହ୍ନ କରିଦେଲୁ ଟିକେ।
ଯାବେ।
ଏଇଥିରେ ନେଲ ପାଲିସ ମାରିଦେଲେ ନାଲି ହେଲେ ଉଠେଇବ, କଳା ହେଲେ କାଟିବ। ତାକୁ ନେଲ ପାଲିସ ମାରିଦେ। ଆଉ କଣ ତତେ ଏତେ ସେଦିନ ଏତେ ଶିଖେଇଲି, ତୁ କିଛି ବୁଝିପାରିଲୁନି କି?
ଏଇ କଟଟା ଉଠେଇବୁ, ଏଇ କଟଟା କାଟିବୁ।
ହଁ, ଖାଲି ଅନନ୍ତ ଶୟନରେ ଶୋଉଛି। କିରେ, ଝିଅ ଫିଅ ଆଇଲେନି ଟିକେ କଣ? ଖାଲି ଅନନ୍ତ ଶୟନ। ନୂଆ ଲୋକ ଆଇଲେନି ପୁଣି ଆମ ଘରକୁ ଆଜି, ତମେ କିଛି ଜାଣିପାରୁନ ବୋଧେ। ଆଉ ଖାଲି ଅନନ୍ତ ଶୟନ ଶୁଭା ହଉଛି। ତା ଚଷମା ଦେଖିକିନା ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ତାକ ଠିକ ଯୋଡ଼ି, ଇଏକୁ ତା ଚଷମା ପୁରା ଠିକ ହେଇଛି। ଘରକୁ ଯିଏ ଆଇବ ଖାଲି ମୋ ଭିଡ଼ିଓ ଦେଖିବ, ଆଉ କିଛି କାମ ନାହିଁ। ଆଇବ, ବଇବ, ଶୋଇବ, ଖାଲି ଭିଡ଼ିଓ ଦେଖିବ ମୋର।
ପାଉଡର ଉପରେ ଚଷମା।
ଗ୍ୟାସ୍ ମୋଟେ ପଢ଼ିକି ଆସିଲା। ଆଉ ଏବେ ମୁଁ ଗାଁକୁ ଆସିଥିଲି ଟିକେ ନେବା ପାଇଁ। ଆମର କ'ଣ ଆଜି କ'ଣ ହେଇଛି ତମର?
ଆଜି ତାଳ ଗୁଲୁଗୁଲା ହେଇଛି।
ତାଳ ଗୁଲୁଗୁଲା ସ୍ପେଶାଲ।
ଖାଇବା ପାଇଁ ଚାହିଁବେ କଣ୍ଟାକ୍ଟ କରିବେ।
କଣ୍ଟାକ୍ଟ କାହାକୁ କରିବେ?
ନମ୍ବର ଦିଆହବ।
ନମ୍ବର ଦେ, ନମ୍ବରଟା ଦେ, ତୋ ନମ୍ବରଟା ଦେ, ତୋ ନମ୍ବରଟା ଦେ। ଆଜି ତାଳ ଗୁଲୁଗୁଲା ହେଇଛି, ମୁଁ ଏବେ ଧରିକିନା ଯିବି।
ନମ୍ବରଟା ହଉଛି 108।
ଆଈ ଖାଇବ ଆଜି ତାଳ ଗୁଲୁଗୁଲା, ଆଈ ପାଇଁ ଯିବ। ଏ ରେଡି ତାଳ ଗୁଲୁଗୁଲା ମୁଁ ଗୋଟେ ଖାଇଦେବି ଗଲେ ତ ପେଟଟା କେମିତି ଝଡ଼ିଯିବନି।
ଯୋଉ ଆଜି ଆମ ସ୍କୁଲରେ ମ୍ୟାମ୍ କହୁଥିଲେ ଯୋଉ ଦେଖିବା ପାଇଁ ମୋ ବଡ଼ ବଡ଼ କେରଳ ଫେରଳ ଜାଗା ଯେ କହିଲେ ମ୍ୟାମ୍ ମାରିତେ କେମିତି ଚିକୁ, ତାପରେ ସେଠୁ ମାଇଲେ ଇଆର ମୋ ଟ୍ରାଭେଲର ମାଇଲେ, ତୋରା ମାଇଲେନି। ମୁଁ କହିଲି ମୋ ଭାଇ କେରଳ ଫେରଳ ସବୁ ଯାଇକି ଭିଡ଼ିଓ କଲେ।
ତମେ ତମ ସ୍କୁଲରେ ମୋର ଭିଡ଼ିଓଟା ଆଡ଼ଭର୍ଟାଇଜ କରିଦେଇଛ
ଫଲୋ ମାରି ଦେଇଛନ୍ତି ମ୍ୟାମ୍।
ଫଲୋ ସବସ୍କ୍ରାଇବ କୋଉଥିରେ? ମୋବାଇଲରେ ଦେଖୁଥିଲେ କି ତମ ମ୍ୟାଡ଼ାମ?
ଯୋଉ ବଡ଼ ସ୍କ୍ରିନ୍।
ବଡ଼ ସ୍କ୍ରିନଟାରେ ତ? ଆଚ୍ଛା, କମ୍ପ୍ୟୁଟର ରୁମ୍ରେ?
ନା।
ଆଉ?
ଯୋଉ ଅଛି ପୁରା କ୍ଲାସ ରୁମରେ।
ଆଉ କ୍ଲାସ ରୁମ୍ରେ ଯୋଉ ରୁମ୍ରେ। ଆଚ୍ଛା, ମୋ ଏଇଥିରେ ତମ ମୋ ଭିଡ଼ିଓ ଆଜି ଦେଖିଥାନ୍ତ ନାଇଁ କି? ମୁଁ ଖୁସି ହେଇଯାଇଥାନ୍ତି। ତାହେଲେ ମତେ ପୁରା ସ୍କୁଲରେ ପୁରା ଛୁଆଙ୍କ ଭିତରେ ସେଲିବ୍ରିଟି କରିବାରେ ଲାଗିଛି।
ଆପଣମାନେ କରନ୍ତୁ, ଲାଇକ୍ ସେୟାର ଟିକେ କରନ୍ତୁ ଭାଇ, ଟିକେ ଉପରକୁ ପୁଣି କେମିତି ଉଠେଇବା।
କରିବେ, କରିବେ। ଆମେ ଡେଲି ବ୍ଲଗ ଯେବେ ଆସିବ କରିବେ। ଦେଖ, ରୋଷେଇ ଆମର ହେଲା, ବରା ସବୁ ଛାଣି ଜାଣିଛି। କିରେ, ହଉଛି?
ଆଉ।
ହଁ ରେ, ଷ୍ଟେସନ ପାଖରେ ଗୋଟେ ଦବା।
ବରା କଣା ବରା।
କଣା ବରା ପୁରା କରିଦଉଛୁ ତ? ଏ ବରା ଉପରେ ବରା ପଡିଗଲା, ହବନି ବେ।
ଏତିକି ବରା ଦେବ।
ହବନି।
ଆଉ ଦେନି।
ଷ୍ଟେସନ ପାଖରେ ଗୋଟେ ଦୋକାନଟେ ଷ୍ଟଲରେ କରିଦବା। ଏଇ ଶଳା ଟେଞ୍ଚା ମେଚା କରି, ଆରେ ଦେନି, ତା ଉପରେ ଉପରେ ହଉଛି, ଆରେ ଜାଗା ନାହିଁ। ବରା ହେଇଗଲା ଶଳା, ପୁରା ଗୁଲେଇ ଗୁଲେଇ ପୁରା କଣା ବି ହେଇଛି।
କଣା ହବନି।
ନୂଆ ପ୍ୟାଣ୍ଟ, ନୂଆ ପ୍ୟାଣ୍ଟ, ହଁ ପ୍ୟାଣ୍ଟ ନୂଆ ଟେକ୍ନୋ ସ୍ପଟ। କଣଟା?
700 ଟଙ୍କା ଲେଖା ହଉଛି।
ତାକୁ ଦଉନୁ କି? ମଗେଇଦବ କହ।
700 ଟଙ୍କା, 700 ଟଙ୍କା।
କଣ କହୁଛ ରାକେଶ? ଇଏ ଦେଖ, ଦେଖି କିରେ, କଣ ଏମିତି ଲାଜ କରୁଛ? ମୁଁ କିଛି ଜାଣିପାରୁନି।
ଲାଜ କରେ।
କଣ କହୁନ ଟିକେ?
କ୍ୟାମେରା କହିବା ପାଇଁ ବହୁତ ଗୋଟେ।
ବହୁତ ବଡ଼। ଏଇଟା କ'ଣ ହେଇଛି କିରେ?
ପୁରାଟା ଶକ୍ତିମାନ ଟାଇପର ଦେଖିନି, ଶକ୍ତିମାନ।
ନାଇଁ, ଏଇଟା କ'ଣ ରେ? କାମୁଡ଼ା ପୁଣି ତ ଆଇ କାମୁଡ଼ିଛି କିରେ?
ଏକ୍ସ ମୋ ଆଇ ବହୁତ ଭଦ୍ର ଛୁଆ।
ତ ଭାଇ ବହୁତ, ଭାଇ ତ ନାହିଁ ଆଉ ଭଦ୍ର କି ଲୋକମାନେ।
ଆଇ କଥା ମନେ ପକେଇଦେଲେ ବହୁତ ଦୁଃଖ ଲାଗିଲା ନା, ଗୁପଚୁପ ଖାଇବା।
ଖାଇବୁ ନା ଗୁପଚୁପ ନା ଭାଇ? କେଡ଼େ ମିଛ ଭାଇ ରେ। ମୁଁ ଖାଉଛି କି ନାଇଁ ମୁଁ ଦେଖୁଛି ଟିକେ। ଆଇ କଥା ମନେ ପଇଲା ଯେ କହିଦେ ଟିକେ ଆର ମହତ୍ୱଟା ତୁ କହିଦେ ଟିକେ। ମୋ ଚାରିଟା ପକେଟ, ଚାରିଟା ଭାଇ।
ଛୁଆଙ୍କର ପ୍ୟାଣ୍ଟ ମେନ୍।
ନୋ ମ୍ୟାନ୍ ଯେ ତୁ କହିଦେ ତୋ ପ୍ୟାଣ୍ଟର ମହତ୍ୱଟା କ'ଣ କହିଦଉନୁ। ତୋ କିରେ, ତୋ ପ୍ୟାଣ୍ଟରେ କ'ଣ କ'ଣ କରିହବ କହିଦେ। ସେ କେତେଟା ଜିନିଷ ରଖିବ? ତୋଟାରେ କେତେଟା ଜିନିଷ ରହିବ?
ବରା, ଏଥିରେ ଗୁପଚୁପ।
ହଁ।
ସେଉ।
ଆରେ ସେ କ୍ୟାମେରା ପିଲା, ତୁ କହିଦଉନୁ ତୋ କାମ କ'ଣ? କ୍ୟାମେରା ମ୍ୟାନ୍, କ୍ୟାମେରା ମ୍ୟାନ୍ର କେତେଟା ଜିନିଷ ରହିବ ଟିକେ କହିଦେ। ପକେଟ ପକେଟରେ ମାଡ଼ ହଉଛନ୍ତି। ମୋର ପୁରା ପ୍ଲେନ୍, ମୋର ପୁରା ପ୍ଲେନ୍। ଆରେ ସିଏ ଏଇଟା କହିଲା ଏଇଟା ନେବି, ତାର ପକେଟ ଅଧିକା ଦରକାର ଥିଲା। ଶଳା କୋଉ ଟପିକରେ କଥା ଚାଲିଛି? ଖା। ଆଇ ଦୁଃଖରେ ଖାଉନଥିଲୁ, ଖା ଟିକେ। କହିଲା ମୁଁ ଆଇ ଦୁଃଖରେ ଖାଇବିନି, ଆଇ କଥା ମନେ ପକେଇଦେଲୁ। ଗଲା ବାହାରିକିରେ ପାଟି ଭିତରକୁ। କଣ ପାଇଁ ମାନେ ବ୍ଲାକଟା ପିନ୍ଧିନି ଯେ ସେ ଆଜି ବୁଲିଗଲା ଭଳିଆ ମନ ଦୁଃଖ। ହେଲେ ଏଇ ପ୍ୟାଣ୍ଟ ସହିତ ବା କହିଲେ, ଏଇ ପ୍ୟାଣ୍ଟ ସହିତ କଲର ହେଲା ବ୍ଲାକ୍ ହ୍ୱାଇଟ୍ ଦିଟା ଯାକ ଯୋଉଟା ହେଲେ ପିନ୍ଧି ପାରିବ। ଲୋକାଲରେ ବି ବୁଲିବ ଯଦି ଜଣା ପିନ୍ଧିଦେଇଛି ଯେ ଏଇଥିରେ ବି ତାର ବାଦ। କଣ କହିବ, ପିନ୍ଧିବ ଟିକେ ନା ଆଉ। ପୁରୀ ଡ୍ରେସ୍ ଖାଲି ପୁରୀ, ସେମାନେ ସି ବିଚ୍ ଡ୍ରେସ୍ ଖାଲି ପିନ୍ଧୁଛନ୍ତି। ସୁବ୍ରତ, ଏଇଟା ବିଚ୍ଟା, ବିଚ୍, ମେରାଉଣ୍ଡ ବିଚ୍। ଶଳା ସ୍ୱାମୀ ସ୍ତ୍ରୀ ଭଳିଆ ବୁଲୁଛନ୍ତି ସି ବିଚ୍ରେ। ଖତରୋ କା ଖିଲାଡ଼ି କର। ଆଉ ଗୋଟେ ଜିଭରେ, ଜିଭରେ, ଜିଭରେ ଯୋଉଟା ହବ ଏଇଟା ବଢିଆ ହବ। ଜିଭ ନା ନା, ଜିଭଟା, ଜିଭଟା, ଜିଭଟା କର। ଜିଭଟା, ଜିଭଟା କିଏ କରି ଜାଣିଛି?
ଏଇ ମାଣ୍ଡି କରି ଜାଣିଛି।
ନାଇଁ, ତୁ କର। ଜିଭରେ ଯୋଉ ଜିଭରେ ଏମିତି ଲିବାନ୍ତି କରିକିନା ଦିଆସିଲରେ। ଛୁଆ ବେଳେ କିଛି ଖୁରୁଣ୍ଡିଆ ତ ଥିଲ। ଏଇରା କଣ ଟିପକୁଳା ମାରିକିନା ଦଡା ହଉଛି।
ଲଗେଇନା।
ତାକୁ ଦେଖି ତୁ ଦେଖ, ଖତରୋ କା ଖିଲାଡ଼ି ଦଉନୁ ତାକୁ ଦେ। କଲୁ, ଜିଭରେ କର, ଜିଭଟା କର ଟିକେ। ସିଏ ବାହାରି ସବୁ ଜାଣିଛି ଜିଭରେ କରି। ସୁବିକି ଡାକେ, ସୁବି କରି ଜାଣିଛି। ଜିଭରେ, ଜିଭରେ ଲିବା, ଲିବା, ଜିଭ ର ତାକୁ କଣ ହେଇରେ? ଧୂଆଁ ବାହାର କରୁଛି ପାଟିରୁ କିରେ? ଦେଖି ଦେଖି।
ଓହୋ, ଏଇଟା ନବା ପାଇଁ ଧୂଆଁଟା।
जादूगर, आह, क्या बात है!
ଖୋଲା କରିବା ମାନେ କଣ କହିଲୁ? ପାଟି ଭିତରେ ଦବା। ପାଟି ଭିତରେ କିନ୍ତୁ ନିଆଁ ଜଳୁଥିବ ସେମିତି।
ହଁ।
କଲୁ।
ଦେଖି।
ପାଟି ବନ୍ଦ କଲୁ, ଆଡୁ ପାଟି ବି ପୁଣି
ଖୋଲିଲା ଭିତରେ ବି ପାଟି ଭିତରେ ନିଆଁ ଲାଗୁଥିବ।
ପାଣି ବନ୍ଦ କାଇଁ କରିଛୁ? ଏତିକି ବନ୍ଦ କଣ ହଉଛି ଭାଇ?
ପୁରା।
ଆଉ କେତେ କରି ପୁଣି?
ଜିଭରେ ବି ଏଟା ଲିଭିବ ସେମିତି। ଜିଭରେ ବି ଯେମିତି ଲିଭିବ। ଡର କିରେ?
କେବଳ ଦେଖ।
ଶୁଣ, ଏମିତି ହେଲେ ହବନି। ମାନେ ଏଟା ପୁରା ନା, ମୁଁ ଏଇ ସବୁ ଜିନିଷ ମାନେ ସାହସୀ ନା ସବୁ ଢେଙ୍କାନାଳର ବୀରପୁତ୍ର ତମମାନେ ବା। ଏଟା ଜିଭରେ କଣ ଗୋଟେ କରିବାକୁ ଡରୁଛୁ ଯେ? କର ଦେଖ, କର ପୁରା ଜିଭଟାରେ ହବା ଦରକାର ପୁରା। ନିଆଁଟା ଯେମିତି ଜିଭରେ ଲିଭିବ। ଏ ଲାଗି ଯାଇଛି, ଦେଖ, ଲାଗି ଯାଇଛି। ଫୁଙ୍କି ଦେଇଛି। ଏଇଟା ହେଲା ମୋ ଆଈ ପାଇଁ ଆଣିଦେଇଛି ମୁଁ ଲୁଗା। ହେଲା, ଏଇ ଲୁଗାଟା ମୁଁ ଆଣିଦେଇଛି ମୋ ଆଈ ପାଇଁ। କେତେ ଭଲ ଲାଗୁଛି ଆଈ? ଆଁ, ଭଲ ଲାଗୁଛି ତ? ଏଇଟା ତୋ ପାଇଁ ଦେଖ, ମୁଁ ଆଣିଦେଇଛି କେତେ କଷ୍ଟରେ। ଆଁ, ଦେଖି ଆ ଓ ପୁରା ମସ୍ତ ଲାଗୁଛି ଆଉ। ହଁ, ବଢିଆ ଲାଗିବ, ବଢିଆ ଲାଗିବ। ଦେଖିଲୁ କେତେ ଭଲ ପାଇବା। ମୋବାଇଲ ଆଣିଦେଲି, ଶାଢୀ ଆଣିଦେଲି, ଆହୁରି କଣ ଆଣିଦେବି କହ? କିଛି ନାହିଁ। ସବୁ ଆଣିଦେବି ସବୁ। ଖାଲି ଗଲାବେଳକୁ ଏଇଟା ଟିକେ ଦେଇଦେଇନା ଯିବୁ ଭାରି।
ଦେଖେ, ଏଇ କଣ କହିଲା ତୋ ଭାଇ, ଶୁଣିଲୁ କି?
ଦେ।
ଶୁଣବେ, ଇଆଡ଼େ ଶୁଣବେ। କହିଲା ଚୁଡ଼ି, କହିଲେ ଚୁଡ଼ି ଆଣିଦେବି, ଯାହା କହିଲେ ଶୁଣବେ।
ଆଉ ଦେଇନା ଯିବୁ, ଏତେ ତ ନାଇଁ ଆଣିଦେଲି।
ଏଇଟା ଦେଇ ଦେଇକିନି ଯିବୁ। ଅଛ, ମୁଇଁ ଦେଇ ଦେଇକିନି କଣଟା ଯିବି ବୋଲି
ଟଙ୍କା 3000 ଟଙ୍କା ଦେଇନି, ତାର 1.5 ଲକ୍ଷ ଟଙ୍କାର ସୁନା କହିଲି ନେଇଯିବୁ।
ଥଣ୍ଡାକୁ ପାଇ ଦେଇ ଯାଇଛି ମ।
ତୁ କଣ କିରେ ଭିଡିଓ କରୁଛୁ? ହାଁ, ତୁ କଣ ଭିଡିଓ କରୁଛୁ? ଘରେ ଗୋଟିଏ ହିଁ ଭିଡିଓ କରିବ କେବଳ, ମୋ ଛଡା କେହି ଭିଡିଓ କରିବେନି, ଜାଣିଛୁ ନାଇଁ? ତୁ ମୋ କଣ୍ଟେଣ୍ଟ କଣ ଖାଇଦଉଛୁ? ହାଁ, ଏ ପୁଅ, ମୋ କଣ୍ଟେଣ୍ଟ କଣ ତମେ ଖାଇଦଉଛ? ଏଇଥିରେ ତ ମୋର ଭ୍ୟୁ ଫ୍ୟୁ ନାହିଁ କିଛି, ପୁଣି ତମେ ଲାଗି ପଡିଛ ମୋର ଆହୁରି ଡାଉନ କରିବାରେ। ହଁ, ଖାଇସାରିଲୁ? ଖାଇସାରିଲୁ? ଖାଇସାରିଲ? କାହିଁ ତ ମାମୁକୁ ଡାକିଲୁନି? ମାମୁକୁ ଡାକିନା କୋଉ ହିସାବରେ ଖାଇଦେଲ? ହଁ।
ତ ଚାଲ ଖାଇ ପିଇକିନା ଶୋଇବା। ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ ଟିକେ, ଗୁଡ୍ ନାଇଟ୍ ବେଟେ।
Very good night.
Very good night. ଏତେ ଇଂଲିଶ ମୁଁ ଏଥିପାଇଁ କୁହେନି ତମମାନଙ୍କୁ କାହାକୁ।